ନୂଆବୋଉଙ୍କ ବାପା ଆସିଛନ୍ତି।
ଏଇ ହେଲା ଏମାନଙ୍କର ଦୋଷ, ଟିକେ କ'ଣ ହେଲେ ପରିବାର ଧରି ଚାଲି ଆସିବେ।
ନୂଆ ବୋହୂ ମା, ଆପଣଙ୍କ ବାପା ଆସିଛନ୍ତି ବା।
ବାପା ଆସିଛନ୍ତି?
ପୁଣି ଗୋଟେ କାମ କର, ଆଳୁ ଗୋଟେ କାଟି ଦେଇକି ସେଥିରେ ଲଗେଇ ଦିଅ, ଭଲ ହେଇଯିବ।
କିଛି ହବନି, ଚାଲ।
ଯାଇପାରିବନି।
କାହିଁକି? ବାପା ଆସିଛନ୍ତି ପରା।
ତମକୁ ଏ ହାଣ୍ଡିଶାଳରୁ ବାହାରକୁ ଯିବା ମନା।
କାହିଁକି?
ବଡ଼ ଦେଇଙ୍କ ହୁକୁମ, ଯେ ପର୍ଯ୍ୟନ୍ତ ତମେ ରୋଷେଇ ନ ସାରିଛ ସେ ପର୍ଯ୍ୟନ୍ତ ତମେ ହାଣ୍ଡିଶାଳରୁ ବାହାରକୁ ଯାଇପାରିବନି। କ'ଣ କରିବି, ଏଇଟା ତ ଏ ଘରର ନିୟମ।
ଥାଉ, ବସନ୍ତୁ। ଆପଣ ଏଇ ଯାଏ କିଛି ଖାଇଲେନି ଯେ?
ନା ନା, ମୁଁ ପରା କନ୍ୟାଦାନ କରିଛି।
ଆଜିକାଲି କ'ଣ ଏସବୁ କଥା କିଏ ମାନୁଛନ୍ତି?
ଆମେ ହେଲୁ ପୁରୁଣା କାଳିଆ ଲୋକ, ସମାଜର ନୀତି ନିୟମକୁ ସବୁ ମାନି ଆସୁଛୁ। ସେସବୁକୁ ଭାଙ୍ଗିବାକୁ ମନ କହୁନି।
ଆପଣ ଠିକ୍ କହୁଛନ୍ତି। ତାହେଲେ ଆମେ ଆପଣଙ୍କୁ ଆଉ କାହିଁକି ବାଧ୍ୟ କରିବୁ?
ମାନେ ମୁଁ କ'ଣ କହୁଥିଲି କି, ପ୍ରିୟାକୁ କାହିଁ ମୁଁ ଦେଖୁନି, କୋଉଠି ଅଛି ସେ?
ତାକୁ ତ ଆସିବା ପାଇଁ ଖବର ଦେଇଥିଲି।
ସେ ଆସୁଛି?
ନା, ସେ କହିଲା କି ସେ ଏବେ ରୋଷେଇ ଘରୁ ବାହାରି ପାରିବନି।
ରୋଷେଇ ଘରେ?
ହଁ, ଆଜି ହେଉଛି ଆମର ବୋହୂ ପରସା। ନୂଆ ବୋହୂ ଆଜି ରୋଷେଇ କରିବ ଆଉ ସମସ୍ତଙ୍କୁ ଖୁଆଇବ। ଏଇଟା ହେଉଛି ଆମ ପରିବାରର ନିୟମ।
ହଁ, ନିୟମ ତ ମାନିବାକୁ ପଡ଼ିବ, ହେଲେ ମୁଁ ଆସିଛି ବୋଲି ସେ ଜାଣିଛି ତ?
ନା ମାନେ
ଆପଣ ଆସିଛନ୍ତି ବୋଲି କହି ତାକୁ ଡକେଇ ପଠେଇଥିଲି।
ଜାଣିବା ପରେ ବି।
ଅପା, ମୁଁ ଯାଇ ଟିକେ ଦେଖି ଆସିବି କି?
କିଛି ଦରକାର ନାହିଁ, ସେ ଏଠିକି ଏବେ ଆସିପାରିବନି।
ସମୁଦୁଣୀକୁ ଟିକେ ଦେଖା କରିପାରିବି?
ସତ କଥା ହେଉଛି, କାଲିଠାରୁ ମାର ଦେହ ଭଲ ନାହିଁ। ଆପଣଙ୍କର କ'ଣ କିଛି ବିଶେଷ କଥା କହିବାର ଅଛି?
ହଁ, କଥାଟା ହେଲା ଝିଅ ଜୋଇଁଙ୍କୁ ଅଷ୍ଟମଙ୍ଗଳା ପାଇଁ ନିମନ୍ତ୍ରଣ କରିବାକୁ ଆସିଥିଲି।
ଅଷ୍ଟମଙ୍ଗଳା? ହଁ, ଅଷ୍ଟମଙ୍ଗଳା ପରେ ସେମାନେ ଯାଇ ବୁଲି ଆସିବେ।
ଠିକ୍ ଅଛି, ମୁଁ ମାକୁ କହିଦେବି।
ଚା ତ ଟିକେ ପିଇକି ଯାଇଥାନ୍ତେ।
ରାଜୀବ, ତମେ ଶୁଣିପାରିଲନି? ସେ କନ୍ୟାଦାନ କରିଛନ୍ତି, ବର୍ଷେ ଯାଏ ସେ ଝିଅ ଘରେ ପାଣି ବି ଛୁଇଁବେନି।
ହଁ, ମୁଁ ତାହେଲେ ଆସୁଛି।
ରାଜୀବ, ତାଙ୍କୁ ବାଟେଇ ଦେଇ ଆସ।
ନାଇଁ ନାଇଁ, ମୁଁ ଚାଲିଯିବି, ଯିବା ଆବଶ୍ୟକ ନାହିଁ।
ଶ୍ୟାମା, ଶ୍ୟାମା।
ଦେଇ, କେତେ କୈଫତ କ'ଣ ନା ମୋ ବାପା ଆସିଛନ୍ତି, ମୁଁ ଯାହା ହେଲେ ବି ଯିବି। ବୁଝିଲ ଦେଇ, ତମ ନାଁ କହିବାରୁ ଯାଇ ଚୁପ୍ ହେଲେ।
ଏଠି ବେଶୀ କଥା କହିବା ମନା। ଶୁଣ, ଏସବୁ ନେଇଯା, ଆମ ଘରେ କାମ କରୁଥିବା ଲୋକମାନଙ୍କ ଭିତରେ ବାଣ୍ଟିଦେ।
ଲୁହ ପୋଛି ପକାଅ, ଶୀଘ୍ର ଶୀଘ୍ର ଲୁହ ପୋଛି ଦିଅ। ଆସ ମୋ ସାଙ୍ଗରେ, ଆରେ ଆସ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ ମଉସା?
ଆରେ, ଏତେ ବଡ଼ ଘରର ଜ୍ୱାଇଁ, ତମେ ଘରୁ ରାସ୍ତାକୁ ବଳେଇ ଦେବାକୁ ଆସିଲ।
ଦୁଃଖ କ'ଣ ପାଇଁ କରୁଛନ୍ତି? ଆପଣ ଦେଖିବେ ସବୁ ଠିକ୍ ହେଇଯିବ।
ଦୁଃଖ କିଏ କରୁଛି? ମୁଁ ତ ଦୁଃଖ କରୁନି। ଆରେ, ମୋଠୁ ସୁଖୀ ଆଉ ଦୁନିଆରେ କିଏ ଅଛି ଯେ? ହେଲେ ବାବା, ମୋ ଝିଅକୁ ଟିକେ ଦେଖୁଥିବ। ସିଏ ତମକୁ ଲାଗିଲା।
ମା, ମୁଁ ଆପଣଙ୍କୁ ବାର ବାର କହୁଛି ଆପଣ ଟିକେ ଶୋଇପଡ଼ନ୍ତୁ। ଆପଣ ଜାଣିଛନ୍ତି ନା, ବାତ ରୋଗ ପାଇଁ ବିଶ୍ରାମଟା ହେଉଛି ବଡ଼ ଔଷଧ। ହେଲେ ଆପଣ ମୋ କଥା ଜମାରୁ ଶୁଣୁନାହାନ୍ତି।
ମତେ କାହିଁକି ସେ ବାତ ରୋଗ ହବ ଯେ ମୁଁ ଶୋଇବି?
ଯଦି ନୁହେଁ ତାହେଲେ ବଡ଼ ଦେଇ କାହିଁ କହୁଛନ୍ତି ସବୁବେଳେ ଆପଣଙ୍କର ଦେହ ଖରାପ ବୋଲି?
ସେ କାହିଁକି କହୁଛି ତାକୁ ପଚାର।
ଶ୍ୟାମା।
ହଁ ଦେଇ।
କେତେ ଥର କହିଲି ନିଜର ଖରାପ ଅଭ୍ୟାସ ଗୁଡ଼ାକ ଛାଡ଼। ଏଠି କ'ଣ ଆସୁ ଗପିବା ପାଇଁ? ଘରେ ତେଣେ କେତେ କାମ, ଯା କରିବୁ, ଏଠୁ ଯା।
ସମୁଦି କ'ଣ ଚାଲିଗଲେ?
ହଁ, ଆଉ କେତେ ସମୟ ବସିଥାନ୍ତେ?
ବୋହୂ ସାଙ୍ଗରେ ତାଙ୍କର ଦେଖା ହେଲା?
ନା, ସେ ଦୁହିଁଙ୍କର ଭେଟ ହେଇପାରିଲାନି।
କାହିଁକି?
ତ ନୂଆ ବୋହୂ ରୋଷେଇ ଘରେ ରୋଷେଇ କାମରେ ବ୍ୟସ୍ତ ଥିଲା, ସେଥିପାଇଁ।
ଏଇଟା କ'ଣ ଠିକ୍ ହେଲା?
ତତେ ଯଦି ଲାଗୁଛି ମୁଁ ଏମିତି କରି କିଛି ଅନ୍ୟାୟ କରିଛି, ତାହେଲେ ସେଇଟା ମୋ ପରିବାର ସ୍ୱାର୍ଥ ପାଇଁ କରିଛି।
ତୁ ଚାହିଁଥିଲେ ବାପ ଝିଅଙ୍କର ଭେଟ କରେଇ ପାରିଥାନ୍ତୁ।
ପାରିଥାନ୍ତି, ହେଲେ ସେଇଟା କ'ଣ ଠିକ୍ ହେଇଥାନ୍ତା?
ବାପ ଝିଅଙ୍କର ଦେଖା କରିବାରେ ଭୁଲ କୋଉଠି ରହିଲା?
ହଁ, ଥିଲା। ଏଠିକି ଆସିବା ପୂର୍ବରୁ ତାଙ୍କୁ ଖବର ଦେବାର ଥିଲା। ଖବର ନ ଦେଇ ଆସିଲେ ତାଙ୍କ ଝିଅ ସହିତ ଦେଖା ହେଇପାରିବନି ବୋଲି ସେ ଠିକ୍ ବୁଝି ସାରିଥିବେ।
ଏଇଟା କ'ଣ ପ୍ରଥମ ଦିନରୁ?
ଟାଣ ହେବାକୁ ହେଲେ ପ୍ରଥମରୁ ହିଁ ଟାଣ ହେବାକୁ ପଡ଼େ।
ହଉ, ହେଲା ହେଲା। ବୋହୂ ରାନ୍ଧଣା କେତେ ବାଟ ଗଲା?
ଅପା, ଇନ୍ଦ୍ର ଆସିଲାଣି।
କିଛି ଖାଇକି ଯାଇନଥିଲା, ଏବେ ଖାଇଲା?
ମୁଁ ସେଇ କଥା ପଚାରିବାକୁ ଆସିଥିଲି, ତାକୁ ଖାଇବାକୁ ଦେବି କି ନାହିଁ।
ଇନ୍ଦ୍ରକୁ ଖାଇବାକୁ ଦେବା ପାଇଁ ତତେ କ'ଣ ପଚାରିବାକୁ ପଡ଼ୁଛି?
ନାଇଁ ମା, ନୂଆ ବୋଉ ଆଜି ପ୍ରଥମ ଥର ରୋଷେଇ କଲା ତ, କାଳେ କିଛି ବିଧିବିଧାନ ଥିବ, ସେଇଥିପାଇଁ ପଚାରିବାକୁ ଚାଲି ଆସିଲି।
ହଉ ଚାଲ, ବୋହୂ ପରସା ବ୍ୟବସ୍ଥା କରିବା।
ଆ।
ଥାଉ, ସେମାନଙ୍କର ଯାହା ଇଚ୍ଛା ସେମାନେ କଲେ, ତମେ କାହିଁକି ଏତେ ମନ ଦୁଃଖ କରୁଛ? ଯାହା ହବା କଥା ସେୟା ହିଁ ହବ। ଏତେ ଭାଙ୍ଗି ପଡ଼ିଲେ ଚଳିବ?
ସୁମିତ୍ରା, ମୁଁ ଭାଙ୍ଗି ପଡ଼ୁନି, ହେଲେ ବାରମ୍ବାର ଏ ଅପମାନକୁ ବି ହଜମ କରିପାରୁନି। ଶେଷରେ ଘର ଲୋକ ଆଗରେ ବେଇଜ୍ଜତ ହେବାକୁ ପଡୁଛି।
ଘର ଲୋକଙ୍କ ପାଖରେ?
ଆଉ ନୁହେଁ ତ ଆଉ କ'ଣ? ଶଙ୍କର ଆଉ ସୋମା ମୋତେ ପ୍ରିୟା ବିଷୟରେ ପଚାରିଥିଲେ, କିନ୍ତୁ ମୋତେ ବାଧ୍ୟ ହୋଇ ତାକୁ ମିଛ କହିବାକୁ ପଡ଼ିଲା।
ମିଛ କହିଲ ତମେ?
ହଁ, ଆଉ କ'ଣ କହିଥାନ୍ତି କୁହ? ପରିବାରର ଇଜ୍ଜତ ବଞ୍ଚିବା ପାଇଁ ମୁଁ ତାଙ୍କୁ କ'ଣ କହିଲି ଜାଣିଛ? କହିଲି ମୁଁ ଝିଅକୁ ଦେଖା କରିବାକୁ ଯାଇନଥିଲି, ଯାଇଥିଲି ଝିଅର ଶାଶୁକୁ ଦେଖା କରିବା ପାଇଁ, ଝିଅ ଜ୍ୱାଇଁଙ୍କୁ ଅଷ୍ଟମଙ୍ଗଳା ପରେ ପଠେଇବା ପାଇଁ ନିମନ୍ତ୍ରଣ ଦେବାକୁ। କୁହ, ସେମାନେ କ'ଣ ବୋକା ହେଇଛନ୍ତି? କିଛି ବୁଝିପାରିବେନି? ଆରେ, ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲି, ହେଲେ ଝିଅକୁ ଟିକେ ଦେଖିପାରିଲିନି। କୁହ ତ, କେମିତିକା ଶାଶୁଘର ଇଏ?
ବଡ଼ ଘରର ବଡ଼ ବଡ଼ କଥା, ଏସବୁ କଥା ତ ମୋ ମୁଣ୍ଡରେ କିଛି ପଶୁନି।
କାହିଁକି ପଶିବନି? ଆରେ, ଯାହାକୁ ଏତେ ଦିନ ଧରି ଏଡୁଠାରୁ ଏଡ଼ିଠି କଲେ, ତା ଉପରେ କ'ଣ ଆମର କିଛି ଅଧିକାର ନାହିଁ? ଗୋଟିଏ ଦିନରେ ସେମାନେ ଆମଠୁ ସବୁ ଅଧିକାର ଛଡ଼େଇ ନେଲେ।
ତମେ ସେମିତି କାହିଁକି ଭାବୁଛ? ଆମ ଝିଅ ଏତେ ବଡ଼ ଘରେ ବାହା ହେଇଛି, ସେଇଟା ତ ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟ ନା? ଅବଶ୍ୟ ସେଇଟା ଆମ ଝିଅର ରୂପ ଯୋଗୁଁ, ତା ନ ହେଇଥିଲେ ଆମକୁ ଆମ ସମାଜ ଗୋଟେ ବନ୍ଧୁଟିଏ ଖୋଜିବାକୁ ହେଇଥାନ୍ତା, ଆଉ ତା ମିଳିବାରେ ମଧ୍ୟ ଆମକୁ କଷ୍ଟ ହେଇନଥାନ୍ତା। ହଁ, ସେ ମଙ୍ଗରାଜ ନିଶ୍ଚୟ କିଛି ଅସୁବିଧା ସୃଷ୍ଟି କରିଥାନ୍ତା, କିନ୍ତୁ ମୁଁ ଏବେ ଭାବୁଛି ଆମକୁ ଇନ୍ଦ୍ରନାଥ ନ ବଞ୍ଚେଇ ଭଗବାନ ବଞ୍ଚେଇଥିଲେ ବରଂ ବହୁତ ଭଲ ହେଇଥାନ୍ତା।
ଆରେ, ସେମାନେ ସେ କଥା ବୁଝିପାରିବେନି। ତା ମନରେ କଷ୍ଟ ଦେବାକୁ ଚେଷ୍ଟା କରି ସେମାନେ ଆମକୁ ଅପମାନିତ କରୁଛନ୍ତି।
ଝିଅର ବାପ ହିସାବରେ ତମକୁ ତ ଟିକେ ମୁଣ୍ଡ ନୁହେଁବାକୁ ହିଁ ପଡ଼ିବ।
ହଁ, ପଡ଼ିବ। ସେଇଟା ତା ଖୁସି ପାଇଁ, ତାକୁ ଦୁଃଖ ଦେବା ପାଇଁ ନୁହେଁ।
ସେମାନେ ୟା ଭିତରେ ଆମ ଝିଅକୁ କ'ଣ କଷ୍ଟ ଦେଲେ?
କଷ୍ଟ ନୁହେଁ? ଗୋଟେ ଝିଅ ଛାଡୁଛି ତା ବାପା ଆସିଛି ତାକୁ ଦେଖା କରିବା ପାଇଁ, ହେଲେ ତାକୁ ରୋଷେଇ ଘରେ ଜବରଦସ୍ତି ବନ୍ଦ କରିଦେବାଟା କ'ଣ କଷ୍ଟ ନୁହେଁ?
ମାନୁଛି କଷ୍ଟ, କିନ୍ତୁ ମୁଁ ଭାବୁଛି ଆମ ଝିଅର ଏ କଷ୍ଟ ବେଶୀ ଦିନ ରହିବନି, ତମେ ଦେଖିବ।
କେମିତି ଏ କଥା ତମେ କହିପାରୁଛ?
ତମେ କ'ଣ ଇନ୍ଦ୍ରନାଥଙ୍କ କଥା ଭୁଲି ଯାଉଛ କି? ଇନ୍ଦ୍ରନାଥ ଭଳି ଜୋଇ ଥାଉ ଥାଉ ଆମ ଝିଅର ଏ କଷ୍ଟ ବେଶୀ ଦିନ ରହିବନି।
ହଁ, ତମେ ଠିକ କହୁଛ। ସେ ଘରେ ଆମର ସେଇ ହେଉଛି ଗୋଟିଏ ସାନ୍ତ୍ୱନା। ଇନ୍ଦ୍ରନାଥ ଥାଉ ଥାଉ ଆମ ଝିଅର କିଛି ହବନି।
ହଁ, ଠିକ କହିଛ ତମେ। ଆରେ ହଁ, ତମ ଅଫିସରୁ ଗୋଟେ ଚିଠି ଆସିଥିଲା।
କାଇଁ?
ମୁଁ ଏ ସାଙ୍ଗେ ସାଙ୍ଗେ ଆଣୁଛି।
ହଁ, ଆଣ।
ଏ ନିଅ। କ'ଣ ଲେଖା ହେଇଛି?
ମୋ ଟ୍ରାନ୍ସଫର ଲେଟର ଆସିଛି। ସୁମିତ୍ରା, ମଣିଷ ହେଉଛି ପରିସ୍ଥିତିର ଦାସ। ପରିସ୍ଥିତି ଆମକୁ ଯେମିତି ଟାଣିବ, ନଟେରି ସୂତା ଟାଣିଲା ପରି ଆମେ ସେମିତି ଟାଣି ହେଇଯିବାକୁ ବାଧ୍ୟ।
ଏଇ ସଣ୍ଠଣ ଶିଖିଛୁ? ଖାଇବା ଆଗରୁ ପାଣି ଗ୍ଲାସ୍ ରଖାଯାଏ ବୋଲି ଏତିକି ଜାଣିନୁ? ତୁ ବି ତ ଖାଇବା ଥାଳି ନେଇକି ଆସିପାରିଥାନ୍ତୁ, ତାକୁ କାହିଁ ଦଉଥିଲୁ?
ହଉ ହଉ, ଆଣିକି ରଖ। ଆଲୋ ମା, ଆଗ ବଡ଼ ବଡ଼ୁଆଙ୍କ ପାଖରେ ଦେଇଛୁ ତ?
ମୋତେ ତ ଏସବୁ କେହି କିଛି କହିନଥିଲେ କି ମୋ ଶାଶୁଘରେ ବି କେହି କିଛି ମାନନ୍ତିନି।
ତୋ ଘରେ ନାହିଁ ବୋଲି କ'ଣ ଏ ଘରେ ହବନି? କେମିତିକା ମା ତୋର, ତତେ ଏତିକି କଥା ଶିଖିକି ପଠେଇ ନାହାନ୍ତି?
ତୁ ଯା ମା, ବଡ଼ ବଡ଼ୁଆଙ୍କ ପାଖରେ ଥାଳିଟା ଥୋଇ ମୁଣ୍ଡିଆ ମାରିବୁ, ତାପରେ ଯାଇ ଆମ ସମସ୍ତଙ୍କ କଥା ବୁଝିବୁ। ସୁସ୍ମିତା, ବୋଉକୁ ନେଇକି ଯା।
ଆସ।
ଏଇଟା ଅଶୁଭ ଲକ୍ଷଣ। ଯିଏ ଯାହା କହୁ ପଛେ, ଏଇଟା କିନ୍ତୁ ସତ। ୟା ହାତ ହେଉଛି ଅଲକ୍ଷଣୀ ହାତ। ୟା ହାତରୁ ଆମ ବଡ଼ ବଡ଼ୁଆ ବି ପାଣି ପିଇବାକୁ ଚାହୁଁନାହାନ୍ତି।
ଥାଳିଟା ଏତେ ବଡ଼ଟା, ତାକୁ ଏତେ ସମୟ ଧରିଛି।
ତୁ ଆଉ ତୋ ସ୍ତ୍ରୀ ପାଇଁ ଓକିଲାତି କରନା।
ଅନେଇଛୁ କ'ଣ? କାହାକୁ ଟିକେ ଡାକ, ଘରଟା ସଫା କରିଦେବ। ତାକୁ ନେଇଯା, ଆଉ ଗୋଟେ ଥାଳିରେ ସଜେଇକି ବଡ଼ ବଡ଼ୁଆଙ୍କୁ ଦେଇ ଆସିବୁ।
ନାଇଁ ଥାଉ, ଆଗ ଘର ଧୁଆ ହବ, ତାପରେ ଯାଇ ଯାହା। ତୁ ଚାଲ ତୋ ରୁମକୁ। ଏଠି ଖୁଣ୍ଟଟା ପରି କାହିଁ ଠିଆ ହେଇଛୁ? ଯାଉନୁ ନିଜ କାମ କରିବୁ। ଚାଲ।
ଚାଲ ପିଲା।
ମତେ ଦିଅ, ତମ ପାଇଁ ମୁଁ ଆଉ ଗୋଟେ ଥାଳି ସଜାଡ଼ି ଦଉଛି।
ଦୋଷଟା ମୋର ଥିଲା।
ଦୋଷଟା ମୋର। ଏଇଟା ରୋଷେଇ କଲାବେଳେ ନା?